ନମସ୍କାର,
ଜୟ ଜଗନ୍ନାଥ। Welcome to my channel Sheetal Sona lifestyle blog. ତ ଏଇ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ପୁଣି ଥରେ ଆମେ ଦୁଇ ଜଣ ଆସିଲୁ ବୋଲି, ତ ବହୁତ ଦିନ ପରେ ଆସିଲା। ତ ଏମିତି ମୁଁ ବୁଲିବାକୁ ଯାଇଥିଲି, ତ ମାଉସୀ ଘରକୁ ଯାଇଥିଲି, ତ ସେଥିପାଇଁ ଆସିପାରୁନଥିଲୁ। ତ ଏମିତି ବୁଲାବୁଲିରେ ହେଇଗଲା। ତ ଆଜି ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଜିଠୁ ଡେଲି ବ୍ଲଗ୍ ପଡ଼ିବ ଏମିତି। ତ କିନ୍ତୁ ବୁଲିବାରେ ତ ବହୁତ ମଜା। ଟିକେ ବୁଲିଲେ, ଇଆଡ଼େ ସିଆଡ଼େ ବ୍ଲଗ୍ କଲେ ଭଲ ଲାଗିବ ଦେଖିବାକୁ। ତ ୟା ପରେ ଭାବୁଛୁ ଯିବୁ, ଆଉ ମୁଁ ଯଦି ଯିବି ବ୍ଲଗ୍ କରିବି। ଆଉ ତ ଆମେ ଆଜି ଗୋଟେ ପଖାଳ ଭିଡ଼ିଓ କରିଥିଲୁ। ତ
ପୁରା ଏମିତି ବି ଉପରକୁ।
ତ ସକାଳ ଏବେ 10ଟା ହେଇଛି। ତ ମୁଁ ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ତ ଏତେ କିଛି ଜଳଖିଆ ନାହିଁ। ତ ଚାଲନ୍ତୁ ଦେଖିବା କ'ଣ ଆଇଟମ୍ ହେଇଛି। ତ ଆଜି ପଖାଳ ଭାତ ତ ଖିଆ ହେବ। ପଖାଳ ଭାତ ସହିତ ଆଜି ପୁରା ଓଡ଼ିଆ ଖାଇବା ଭଳିଆ ହେବ, ଭଜା ଭଜି ଏମିତି ବୋଦି ଭଜା ହେବ। ତ ଚାଲନ୍ତୁ ଦେଖିବା ସବୁ ଭଜା ହେଉଛି କେମିତି ହେଉଛି। ତ ଘରେ ସମସ୍ତେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ତ ମର୍ଣ୍ଣିଂ ବ୍ଲଗ୍ ଷ୍ଟାର୍ଟ କରୁଛୁ। ଆଉ ତ ଏମିତି ଛାତ ଉପରୁ ଆସିଥିଲି, ଗାଧୋଇ ସାରିଛି। ତ ଛାତ ଉପରୁ ଆସିକି ଭିଡ଼ିଓ ବ୍ଲଗ୍ କରୁଥିଲି ଟିକେ। ତ ଆଜି ଏତିକି। ତ ବହୁତ ଟ୍ରାଭେଲିଂ, ମାନେ 2 ଦିନ ହେଲା ମୁଁ ସିଆଡ଼େ ଯାଇକିନା ମୁଁ ପୁରା ବ୍ୟସ୍ତରେ, ଆଉ ବ୍ଲଗ୍ ଫ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି। ତ ଯାଇଥିଲି ମା ଦେଖେଇ ତ ଭିଡ଼ିଓ, ତ ବାହାଘରକୁ ଯାଇଥିଲି। ତ ଏମିତି ସବୁ ବୁଲାବୁଲି ମସ୍ତି କରିକି ଆଉ ଟାଇମ୍ ବି ହେଲାନି। ତ ସେଥିପାଇଁ ଭିଡ଼ିଓ ଆସିବ ନା, ଏବେ ରେଗୁଲାର ଭିଡ଼ିଓ ଆସିବ। ତ ଡେଲି ରୁଟିନ୍। ତ ଏମିତି ବୁଲିବାକୁ ବହୁତ ଭଲ, ବୁଲିବା ଟ୍ରାଭେଲିଂ ବ୍ଲଗ୍ ହିଁ ସମସ୍ତେ ପସନ୍ଦ କରନ୍ତି। ଏମିତି ଘରେ ନର୍ମାଲ୍ ବ୍ଲଗ୍ କେତେ ଜଣ ପସନ୍ଦ କରନ୍ତି? ଏତେ ତ କେହି ପସନ୍ଦ କରିବେନି। ତ ଚାଲନ୍ତୁ, ସମସ୍ତେ କ'ଣ କରୁଛନ୍ତି କ'ଣ ନାହିଁ, ଚାଲନ୍ତୁ ଦେଖିବା। ତ ଆଜି ପଖାଳ ଭାତ ଖାଇବା। ତ ଏଇ ପଖାଳର ଗୋଟେ ଭିଡ଼ିଓ କରିଦେବି। ଆଉ ତ ପଖାଳ ଭାତ ଖାଇବା। ତ ଏମିତି ସବୁ ବାହାଘର ବାହାରିଲା, ଆଉ ଗୋଟେ ବାହାଘର ଅଛି। ତ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ପଖାଳ ଭାତ ଖାଇଦେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଆଗ ଚାଲନ୍ତୁ ଖାଇଦେବା, ଆଗ ଭାତ ଖାଇଦେବା। ଭାତ ଥୁଆ ହେଇଛି। ତ ଭାତ କ'ଣ କ'ଣ ମୁଁ ଭିଡ଼ିଓ ତ ଦେଖେଇ ଦେଇଛି। ଖାଇଦେବା, ତାପରେ କଥା ହେଉଛି।
ତ ପଖାଳ ଭାତ, ଇଏ ହେଉଛି ବୋଦି ଭଜା, ଆଉ ଇଏ ଗୋଟେ ପାଗ ହେଇଛି ପୁରା ଲେମ୍ବୁ ଫେମ୍ବୁ ପଡ଼ିକି, ପିଆଜ ଲଙ୍କା, ଆଉ ଇଏ ହେଉଛି ଜହ୍ନିକୁ ବୋଦି। ତ ଏତକ ଚାଲନ୍ତୁ ଆଜି ଆଇଟମ୍ ତ ଖାଇଦେବା। ତାପରେ ସକାଳେ ଯେଉଁ ପଖାଳ ଖାଇବାଟା ମଜା ଅଲଗା, ତ ଖାଇଦେବା। ଆଉ ଇଏ କଲରା ଭଜା। ତ ଆଜି ଏତେ ଗୁଡ଼ିଏ ଆଇଟମ୍, ତ ଖାଇଦେବା। ଆଉ ଖାସ୍ କରି ମୋତେ ବୋଦି ଭଜା ଟିକେ ଭଲ ଲାଗେ। ଇଏ ଭାତକୁ ଲେମ୍ବୁ, ତ ଲୁଣ ଏଥିରେ ପକା ହେଇଛି। ତ ଏଇଟା ଦଳା ଗୋଟେ ହେଇଛି, ଖାଇଦେବା। ଆଉ ଆଜି ସବୁ ପୁରା ଟେଷ୍ଟି ଟେଷ୍ଟି ଆଇଟମ୍ ହେଇଛି।
ତ ଇଏ ଆମ ଭଜା ହେଇଛି, ବୋଦି ଭଜା। ତ ପୁରା କରେଇରେ ଆଉ ଟିକେ ତାୱାରେ ଆଉ ଟିକେ ଭଜା ହେଇଯାଉଛି। ତ ପୁରା ବଢ଼ିଆ ଟେଷ୍ଟି ବୋଦି ଭଜା। ତ ଜହ୍ନିକୁ ବୋଦି ଭଜା ଗୋଟେ, ଆଉ ଇଏ ବୋଦି ଭଜା ଫାଇନାଲ୍ ପୁରା ଟୋଟାଲଟା।
ତ ଆଜି ସେ ଛାଡ଼ିଥିଲା, ମାନେ ସକାଳୁ ପଖାଳ, ଯେଉଁ ଆମର ଯେଉଁ ପଖାଳ ଭାତ ଆମେ ସବୁବେଳେ ଖାଉନା, ତ ପଖାଳ ଭିଡ଼ିଓ ଆମେ କହିଲୁ ସ୍ପେଶାଲାଇଜ୍ ଯେହେତୁ ମାନେ ଛାଡ଼ିଦେବା। ତ ସେ ଛାଡ଼ିଥିଲା ଆଉ କୁହାହେଇଥିଲା କି ସେଇଥିରେ ଥିଲା ଯେଉଁମାନେ ଓଡ଼ିଶା ଲୋକ ଆଉ ଯେଉଁମାନେ ଓଡ଼ିଶାର ମାନେ ଲୋକମାନେ ଭଲ ପାଅ ପଖାଳକୁ, ତ ଅତିମାତ୍ରାରେ ସେଟାକୁ ମାନେ କ'ଣ ଭିଡ଼ିଓକୁ ସେୟାର କରିବ ଏବଂ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଉ କେଉଁ କେଉଁ ସ୍ଥାନରେ ପହଞ୍ଚିଛି ସେଟାକୁ କମେଣ୍ଟ ମାଧ୍ୟମରେ ଜଣେଇବ।
ତ ସେଇ ଭିଡ଼ିଓଟା 500ରେ ଯାଇଛି। ତ
ନାଇଁ, 500 ଜଣ ଦେଖିଛନ୍ତି, ସେମାନଙ୍କ ପାଇଁ thank you so much.
Thank you, thank
ଆଉ ବଟ୍ ଆମର ଏକ୍ସପେକ୍ଟେବୁଲ୍ ବାହାରେ ଥିଲା, କାହିଁକିନା ଆମ ଓଡ଼ିଶା ତ ବହୁତ ହି ଲୋକ ଅଛନ୍ତି ନା, ତ ଭାବିଥିଲୁ ବହୁତ ହି ଭ୍ୟୁଜ୍ ଆସିବ, ବହୁତ ହି ଭ୍ୟୁଜ୍ ଯିବ, ବଟ୍ ଗଲାନି। ଯିବ କେମିତି ୟାର? ସେ ଭିଡ଼ିଓଟା ଯଦି ଓଡ଼ିଶା ଲୋକ ନ ଦେଖିଥିବେ, ଯିବ କେମିତି? ସେଇଟା ଯଦି ଆଫ୍ରିକା ଲୋକ ଦେଖିଥିବେ, ଚାଇନା ଲୋକ ଦେଖିଥିବେ, ତ ସେମାନେ ବୁଝିପାରିବେ ନା। ଆମେ କହୁଛୁ ଏଇଟା ପଖାଳ, ଯେଉଁମାନେ ଓଡ଼ିଶା ଲୋକ ଥିବେ ବୁଝିପାରୁଥିବେ। ଆଉ ଯଦି ଆମେରିକା ଲୋକ ଦେଖିବେ, "What is this? Please just skip, just skip video, please just skip video." Skip କରିଦେ ଭିଡ଼ିଓ। ସେ ଇଂଲିଶରେ କଥା, ଆମେ ତ ଇଂଲିଶ କହୁନୁ, ଓଡ଼ିଆ।
ସେ ଓଡ଼ିଆ ଲୋକ ଓଡ଼ିଆରେ ଯାଇନି ବୋଧେ ଆଉ।
ତ ଆଫ୍ରିକା ହଁ, ଓଡ଼ିଶାକୁ ବୋଧେ ଯାଇନି ସେ। ଆଫ୍ରିକା, ଚାଇନା ଆଉ
ବୁଲି ବୁଲିକିନା ବୋଧେ ଓଡ଼ିଶାକୁ
ବୁଲି ବୁଲି ମାନେ ଓଡ଼ିଶାକୁ ଆସିବ। ହଉ, ଯେତେ ମାତ୍ରାରେ ଦେଖିବା ହେଉଛି କେତେ ଜଣା ନାହିଁ, ବଟ୍ 5 ଜଣ ଲୋକ ଦେଖିଛନ୍ତି, ସେଥିଲାଗି ଖୁସି ଲାଗୁଛି। Thank you so much.
ତ ଆମ ଚ୍ୟାନେଲକୁ ଟିକେ ସପୋର୍ଟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ
ଟିକେ ସପୋର୍ଟ କରନ୍ତୁ, ଏବେ ନୂଆ ନୂଆ କରୁଛୁ, ନୂଆ ନୂଆ ଭିଡ଼ିଓ କରୁଛୁ, ତ କେତେ ମାତ୍ରାରେ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ଆମେ ଜାଣିନୁ, ବଟ୍ କିଛି କରୁଛୁ। ଯଦି ଟିକେ ଭୁଲଭାଲ ବି ହେଇଯାଉଥିବ ତ କ୍ଷମା କରିଦେବେ, କାହିଁକିନା ଆମେ ଜାଣିନୁ। ତ ନୂଆ ନୂଆ ଏମିତି କରୁଛୁ, ତ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ସପୋର୍ଟ କରନ୍ତୁ। ବୁଝିପାରୁନାହାନ୍ତି, ନହେଲେ ଇଂଲିଶରେ କ'ଣ ଶୋଧନ୍ତି, ଠିଆ ଶୋଧନ୍ତି।
କ'ଣ ପାଇଁ? ଆମେ ତ ଓଡ଼ିଆ କହିବୁ, ଆଉ ସେ କିଛି ବୁଝିପାରିବେନି ଆଉ।
ଆକ୍ଚୁଆଲି ସେଇଟାର ଓଡ଼ିଆରେ ଯେଉଁ ପଖାଳ ଭାତ ଆମେ କରୁଥିଲୁ, ଭ୍ୟୁ ଗଲାନି ତ ସେଇ ଦିନଠୁ ଆମେରିକା ଆମେରିକା ହେଉଛି।
କ'ଣ କରିବା?
ଭ୍ୟୁ ତ ଯାଉନି, କରିବା ଆଉ ବାଧ୍ୟରେ ଖାଲି ଗୋଟେ ବାଧ୍ୟ ନୁହଁ, ଆମେ ଖୁସିରେ ଛାଡ଼ୁଛୁ ନା ଆଉ।
ଖୁସି ଖୁସି।
ଆଉ ଆପଣମାନଙ୍କୁ ବାଧ୍ୟ କରୁଛୁ କି ସବସ୍କ୍ରାଇବ୍ କରିଦିଅନ୍ତୁ, କରୁନାହାନ୍ତି ନା, ଯେହେତୁ ଆପଣମାନେ କରୁନାହାନ୍ତି।
ଆମର କର୍ତ୍ତବ୍ୟ, ଆମେ କହିବୁ ସବସ୍କ୍ରାଇବ୍।
ହଁ, ଆମ କର୍ତ୍ତବ୍ୟ ଆମେ କହିବୁ। ତା ବୋଲି କ'ଣ ଆପଣଙ୍କ ଘରକୁ ଯାଇକି ଆମେ ସବସ୍କ୍ରାଇବ୍ କରିବୁ ନା କ'ଣ? ସେଇଟା ଆମେ କହିପାରିବୁ, କରିପାରିବୁ।
ମୋବାଇଲ ଦେଇଦିଅନ୍ତୁ, ଆମେ
ଫୋନ୍ଟା ଗୋଟେ ଗୋଟେ ଦେଇଦିଅନ୍ତୁ, ଆମେ ନିଜେ ନିଜେ ସବସ୍କ୍ରାଇବ୍ କରିଦେବୁ।
ସବସ୍କ୍ରାଇବ୍ କରିଦେବୁ।
ନହେଲେ ଯାଚିକି ଗୋଟେ ଫୋନ୍ ଦଉନାହାନ୍ତି, ଫୋନ୍ ନିଅ। ଫୋନ୍ ଧରିକି ମୁଁ ଆଗ ୟୁଟ୍ୟୁବଟା କ୍ଲିକ୍ କରିକି ତୋ ଆକାଉଣ୍ଟରେ ଶୀତଳ ସୋନା ଲାଇଫଷ୍ଟାଇଲ୍ ମୁଁ ସବସ୍କ୍ରାଇବ୍ କରିଦେବି।
ତ ମେଘ ପୁରା ସିଆଡ଼ୁ ଘୋଟେଇକି ଆସିଲାଣି।
ମେଘ ଦେଖିବେ, ଦେଖ, ମୁଁ ଦେଖାଉଛି ମେଘ।
ଏଇଠି ଏଇଠି।
ଆରେ ଭାଇରେ, ଅଲଗା ପ୍ରକାର ମେଘ ଦେଖନ୍ତୁ।
ଦେଖନ୍ତୁ କେମିତିଆ, ମାନେ ଅଧା ବ୍ଲାକ୍, ଅଧା ପୁଣି ପୁରା।
ନା, ମେଘଟା ତମର କେମିତି ଆସେ କି?
ନାଇଁ ଭାଇ, କହୁଛି ମେଘ ଅଧା ଖଣ୍ଡିଆ ହେଇଯାଇଛି, ତ ଅଧା ଖଣ୍ଡିଆ ହିଁ ବର୍ଷା ହବ।
ଏପଟୁ ଫାଙ୍କା ଟିକେ ଆସିଛି, ଏପଟୁ ଟିକେ ଫାଙ୍କା, ଏପଟୁ ଟିକେ ପୁରା ପୂରଣ ହେଇଛି, ପୁରା ଅଲଗା ପ୍ରକାର। ଆକ୍ଚୁଆଲି ସବସ୍କ୍ରାଇବ୍ କରିଦେଲେ କ'ଣ କିଛି ସରିଯିବ କି?
ତ ସବସ୍କ୍ରାଇବ୍ କରିବାକୁ ତ କିଛି ନାହିଁ, ତ ଆପଣ ଖାଲି ମୋବାଇଲଟାକୁ ଅନ୍ କରିବେ, ତାହେଲେ ଟୁଁ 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 କରିଦେଲେ କିଛି ପଇସା ବି ପଡ଼ିବନି।
ମାନେ ଗୋଟେ କୋଶ୍ଚିନ୍ କରିବେ, ଆ ତମର ତ ଭ୍ୟୁ ଯାଉନି, ସବସ୍କ୍ରାଇବ୍ କଥା କ'ଣ କହୁଛ? ଆଗ ଭ୍ୟୁ ବଢ଼ା। ଆମ ଭ୍ୟୁ ଆମ ହାତରେ, ଲୋକ ପୁଣି ଅନେଇଲେ, ହେ ପ୍ରଭୁ। ତ ଭ୍ୟୁ ଯଦି ଆମ ହାତରେ ଥାନ୍ତା, ଆମେ ଭ୍ୟୁଟା ବଢ଼େଇ ଦିଅନ୍ତୁ ନା। ଆମେ ତ ଦୁଇଟା ଲୋକ ଦେଖିଲେ ଦୁଇଟା ଭ୍ୟୁ ଯିବ। ଆପଣ ସମସ୍ତେ ଦେଖିବେ ନା। ଆପଣ ୟୁଟ୍ୟୁବ୍ ଅନ୍ କରୁନାହାନ୍ତି କି? ୟୁଟ୍ୟୁବ୍ ଅନ୍ କରିବେ ନା ଆଉ। ୟୁଟ୍ୟୁବ୍ ଅନ୍ କରିକି ଆମ ଦୁଇ ଜଣଙ୍କ ଭିଡ଼ିଓ ଟିକେ ଦେଖନ୍ତୁ, ଅତି ମାତ୍ରାରେ ସେ ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ଏମିତି ବି ଯଦି ଆପଣମାନେ ଟିକେ ସପୋର୍ଟ କରିବେ, ତ ଆମେ ଭଲ ଭଲ କଣ୍ଟେଣ୍ଟର ଭିଡ଼ିଓ ଆଣିବାକୁ ଚେଷ୍ଟା କରିବୁ ନା। ତ ଯଦି ମନକୁ
ଯୋଉ ହଁ, ଯେତେବେଳେ ଭ୍ୟୁ ଯଦି ବହୁତ ଭଲ ହେଉନି, ଆମେ ଚେଷ୍ଟା କରୁଛୁ ଭଲ ମାନେ କଣ୍ଟେଣ୍ଟ ଆଣିବା ପାଇଁ, ଭ୍ୟୁ ଯଦି ଭଲ ହେଉନି, ଆପଣମାନଙ୍କ କମେଣ୍ଟରେ ଆମେ ଜାଣିପାରିବୁ ଆପଣମାନେ କେଉଁ ଭିଡ଼ିଓରେ ବହୁତ ଖୁସି ହେଉଛନ୍ତି, କେଉଁ ଟାଇପ୍ର ଭିଡ଼ିଓ ଖୋଜୁଛନ୍ତି।
ତ କମେଣ୍ଟ କରିବେ।
ଆମେ ସେଇ ଟାଇପ୍ର ବୁଲେଇବୁ ନା। ତ
ତ ଆପଣମାନେ କହିଲେ ଆମେ ସେଇ କଣ୍ଟେଣ୍ଟର ଭିଡ଼ିଓ ଆଣିବୁ ଯେଉଁଟାକି ଆପଣମାନଙ୍କୁ ପସନ୍ଦ ଆସିବ। ତ ଆପଣମାନେ କମେଣ୍ଟରେ କୁହନ୍ତୁ କେନ୍ତା କେନ୍ତା ଭିଡ଼ିଓ ଆପଣମାନଙ୍କୁ ପସନ୍ଦ।
ଯଦି ଆପଣମାନେ ଆମକୁ ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ, ତାହେଲେ ଜଲ୍ଦି ଜଲ୍ଦି ଆପଣଙ୍କୁ ନୋଟିଫିକେସନ୍ ପଳେଇବ। କିନ୍ତୁ ପଳେଇବ ଯେ ବେଲ୍ ଆଇକନ୍ ଘଣ୍ଟିକୁ କ୍ଲିକ୍ କରିବେ ନା ଆଉ, ସେଟା ନ କଲେ ପ୍ରୋବ୍ଲେମ୍ ହେଇଯିବ। ତ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ କ୍ଲିକ୍ କରିଦେବେ।
ଆଉ ଯୋଉ ଘଣ୍ଟିଟା ଥିବ
ଆଉ ସେଇଟା ବେଲ୍ ଆଇକନ୍ ଘଣ୍ଟି। ଇଂଲିଶ ମଝିରେ ମଝିରେ ଇଂଲିଶ କୁହ, ଖାଲି ଓଡ଼ିଆ କହିବ କି?
ଘଣ୍ଟିଟାକୁ ଟୁ ଟୁ।
ଓଡ଼ିଆ ଆମର ମାତୃଭାଷା, I no, but English ଟିକେ ଟିକେ ମଝିରେ ମଝିରେ ମାରିବା, କାହିଁକିନା ଆମେରିକା ଲୋକ ଦେଖୁଛନ୍ତି। ଟିକେ ଟିକେ ଇଂଲିଶ ମାରିଲେ ହଁ, ଆମ ଯାହା ଆମ ଭାଷା ସେ କହୁଛି।
କହ ତାଙ୍କ ଭାଷାରେ।
ଆମେରିକାର ତ ଇଂଲିଶ ଭାଷା ଆଉ।
ଚାଇନିଜ ଭାଷା ନହେଲେ କହ।
ଚାଇନିଜ ଭାଷା ମୋତେ ଜାଣିନି, କିନ୍ତୁ ଚାଇନିଜ କଥା ଚିଂ ସୁଂ ସିଂ ଚିଂ ଚୁଂ ଚିଂ ଛାଂ ଚୁଂ ଚିଂ ଚାଂ ଚିଂ ଚିଂ ଚାଂ ଚୁଂ।
ତ ଲୋକ ଗୁଡ଼ା ମୁହଁ ତ ଆମେ ଗପିଲା ବେଳେ ବି ଭାବୁଛୁ।
ମତେ ଭାବୁଥିବେ, କହି ଚିଙ୍ଗଚାଙ୍ଗ ହଉଛି, ଲୋକ ଶୁଣୁଥିବେ ଚିଙ୍ଗଚାଙ୍ଗ ହଉଛି, ସେ ପାଗଳ ହେଇଗଲାଣି।
ତଡ଼ିବେ ବାଡ଼େଇ ବାଡ଼େଇ ତଡ଼ିବେ।
ପାଗଳ ହେଇଗଲାଣି ନା ଚାଇନାରୁ ଉଠି ପଳେଇଛି।
ତ ଚାଇନା ଯେମିତିଆ ବ୍ରହ୍ମାସ୍ତ୍ର ଛାଡ଼ିଥିଲେ।
ମୁଁ କାହା ଲାଙ୍ଗୁଏଜକୁ କାହା ଲାଙ୍ଗୁଏଜକୁ ଖରାପ କହୁନି, ବଟ୍ ତାଙ୍କୁ ମାନେ କିଛି ଗୋଟେ କିଛି କିଛି ଲାଙ୍ଗୁଏଜରେ ଟିକେ ହସିବା ଟାଇପ୍ର ଥାଏ। ସମସ୍ତ ଲାଙ୍ଗୁଏଜକୁ ଖରାପ କହୁନି, ବଟ୍ ଆମ ଓଡ଼ିଆ ଇଜ୍ ଭାରି ବଢ଼ିଆ। ସୋ ଫ୍ରେଣ୍ଡସ୍, ଆମେ ଏବେ ଛାତରେ ବୁଲୁଛୁ, ଆଉ କ'ଣ ତଳେ ବୁଲନ୍ତୁ? ଛାତ ହେଇଛି, ଚାରିଘେରା ବୁଲିବା ଦରକାର। ୱାଓ, କି ଭ୍ୟୁ! ଆମେ ତ ଯାଇପାରିବୁନି, କହିବେ ଏରା ପାଗଳ ହେଇଗଲେଣି। ଛାତ ଉପରେ କରୁଛୁ, ହଜାର ଲୋକ ଅନଉଛନ୍ତି, ସିଆଡ଼େ ଗଲେ କହିବେ ଭୂତ ଲାଗିଛି ତା ଦେହରେ। ଆଉ ଯଦି ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି, ଏପଟକୁ ପଳେଇ ଆସନ୍ତୁ, କାରଣ ଆପଣ ଲାଇଟ୍ କ୍ୟାମେରା ଧରିକି ଆସିବେ ନା। ଆମେ ତ ଏଇ ଫୋନ୍ ନେଇକି ଯିବୁ, ଏଇ ଫୋନ୍ରେ ସବୁ ଲୋକ ଆସିବେ। ଆଠେଣିକା ଲୋକ ଯେତିକି ରହିବା ଦରକାର। ଆଉ ବଢ଼ିଆ ଭ୍ୟୁ ଆସୁନି? ଅଲଗା ପ୍ରକାର ଭ୍ୟୁ ଆସୁଛି। ଆଜିର ବ୍ଲଗ୍ ପାଗଳାମିର ଥିଲା। ତ ଆପଣମାନେ ଯଦି ଆମ ପାଗଳାମିକୁ ଦେଖି ଖୁସି ହେଉଛନ୍ତି, ତ ଗୋଟେ ଗୋଟେ ଲାଇକ୍
ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ।
ଯଦି ଲାଇକ୍ ବି କରୁନାହାନ୍ତି, କିଛି ଫୋର୍ସ ନାହିଁ, ସବସ୍କ୍ରାଇବ୍। ସୋ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେବାକୁ ଆସିଲାଣି।
ତ ସେ ଧୂପ ଦେବାକୁ ଯିବ। ତ ଏଠି ଆମ ଟୁଇଁ ଆଇଲାଣି ଦେଖା କରେ।
ମେଘ ଦେଖିବେ, ଦେଖ, ମୁଁ ଦେଖାଉଛି ମେଘ।
ଏଇଠି ଏଇଠି ଏଇଠି।
ଆରେ ଭାଇରେ, ଅଲଗା ପ୍ରକାର ମେଘ ଦେଖନ୍ତୁ।
ଦେଖନ୍ତୁ କେମିତିଆ, ମାନେ ଅଧା ବ୍ଲାକ୍, ଅଧା ପୁଣି ପୁରା।
ନା, ମେଘଟା ତମର କେମିତି ଆସେ କି?
ନାଇଁ ଭାଇ, କହୁଛି ମେଘ ଅଧା ଖଣ୍ଡିଆ ହେଇଯାଇଛି, ତ ଅଧା।